ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ କାଜଲ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ। ତ ଆପଣମାନଙ୍କୁ ମୁଁ କିଛି ଲୁଚେଇବାକୁ ବି ଚାହୁଁନି। ତ ଆଜି ଆପଣଙ୍କୁ କହିଥିଲି କି ଆସିବେ, କାହିଁକି ଆସିବେ, ମେହେନ୍ଦି ଆମେ କାହିଁକି କରୁଛୁ, କାହିଁକି ନା ଆଜି ମୋ ବର୍ଥଡ଼େ। ତ ସେଥିପାଇଁ ସମସ୍ତେ ଆସିଛନ୍ତି। ମୋର ଡିସେମ୍ବର 25ରେ ବର୍ଥଡ଼େ। ତ ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ। ତ ଆଜି ହେଉଛି ମୋର ବର୍ଥଡ଼େ, ସମସ୍ତେ ଆସିଛନ୍ତି। ତ ମୁଁ ଏବେ ତ ରେଡ଼ି ହେଇନି, ବାସ୍ ଗାଧେଇକି ପଳେଇ ଆସିଛି। ରେଡ଼ି ହେଇସାରିବି, ତାପରେ ଦେଖିବେ ଘରେ ସବୁ କ'ଣ ହେଉଛି ଆଉ ଆଜି ଦିନ ଯାକର ପ୍ଲାନିଂ ସବୁ କ'ଣ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେବାକୁ ଆସିଛି। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ଆମର ଏବେ ସକାଳୁ ସକାଳୁ ପିଠା ହେଉଛି, ସେପଟେ ମାଛ କଟା ଚାଲିଛି। ଦିନରେ ମାଛ ହେବ ଆଉ ରାତିରେ କ'ଣ ସବୁ ଅଛି ସରପ୍ରାଇଜ୍ କ'ଣ ହେବ। ଆଉ ଏଇଟା ତରକାରୀ ହେଇଯାଇଛି। ଏଠି ମଇନା ବସିଛି, ଦିଦି ଘର ମଇନା, ସେ ଏବେ ଖାଉଛି।
ଆଉ ସବୁ ରେଡ଼ି ହେଇସାରିଲଣି ନା? ହଁ, ମା ପୁଅ ରେଡ଼ି ହେଇସାରିଲଣି? ଗୁନୁ, ଗୁନୁ, ଅପାର ଜନ୍ମଦିନ ଆଜି, କେକ୍ କାଟିବୁ? ଆଜି କେକ୍ କାଟିବୁ? ରେଡ଼ି ହେଇଯାଅ।
ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଇ ସେ ପିଲାଟା ପୁରା ଟେନସନ୍ରେ ଠିଆ ହେଇଛି। ଆଉ ସାଙ୍ଗମାନେ ଆସିନାହାନ୍ତି, ସେ ସବୁ ଡାକିଛନ୍ତି ମୋତେ ଏଠି ସେଲିବ୍ରେସନ୍ ଟିକେ କରିବେ ବୋଲି। ତ ମୁଁ ଆସି ବାହାରିକି ବି ପହଞ୍ଚି ଯାଇଛି। ତାପରେ ଆମର ବି ଯେଉଁ ଗୋଟେ ଗ୍ରୁପ୍ ଅଛି, ଯେଉଁ ଆମର ଟ୍ରେନିଂ ନେଉଥିଲୁ, ସେଠି ବି ଆଜି ସାର୍ ମାନେ ଆସିବେ। ସେଠି ବି ଗୋଟେ ଭୋଜି ଅଛି, ସେଠିକି ବି ଡାକିଛନ୍ତି। ତ ସେଥିପାଇଁ ଏଠି ବହୁତ ବି ଡେରି ହେଇଗଲାଣି, କେକ୍ ଦୋକାନ ବି ବନ୍ଦ। ତ ଯାଇଛନ୍ତି ଆଉ ଗୋଟେ ଜାଗାକୁ କେକ୍ ଆଣିବା ପାଇଁ। ଆମେ ଏଇଠି ଠିଆ ହେଇଛୁ। ତ ଆଉ ସବୁ ସାଙ୍ଗମାନେ ଆସିଲେ ସେଲିବ୍ରେସନ୍ ହେବ, ମୁଁ ଦେଖେଇବି। ଆଉ ଆଜି କେମିତି ଦେଖାଯାଉଛି କହିବେ କମେଣ୍ଟରେ, ଭଲ ଲାଗୁଛି ନା ନାହିଁ। ଆଉ ରାତିରେ ବି ଘରେ ଖାଇବା ପିଇବା ହେବ, ପିଲାମାନେ ଆସିବେ। ତ ସେଇଟା ଯଦି ହେବ ଏଇ ଭିଡ଼ିଓରେ ଦେଇଦେବି, ନହେଲେ ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ତ ପିଲା ତ ଆସିନାହାନ୍ତି, ବହୁତ ଡେରି ହେଲାଣି, ସେଠିକି ବି ଯିବୁ। ଇଏ ଗୋଟେ ପିଲା ଟେନସନ୍ ହେଇଗଲାଣି, ଅନେଇଲୁ।
ରାଗ ଚିଡ଼ିଲାଣି, କେହି ଆସୁନି।
ତ ଆସିବାକୁ ଲେଟ୍ କରୁଛନ୍ତି ସମସ୍ତେ, ସେ ଆସିଯାଆନ୍ତୁ, ତ ଆମେ ଯିବୁ ତାପରେ। ତ ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ତ ଆସିଯାଆନ୍ତୁ, ଦେଖାଉଛି କେଉଁଠି କ'ଣ କରୁଛୁ। ଆଉ ସେମାନେ ତ ଜଣେଇ ନାହାନ୍ତି କେଉଁଠିକି ନେବେ କ'ଣ ନାହିଁ, ଖାଲି ଡାକି ଦେଇଛନ୍ତି ଆସିବା ପାଇଁ। ମୁଁ ଆସିଗଲି। ତାପରେ ସେ ପ୍ଲେସ୍ ଠିକ୍ କରିବେ, ଆମେ ତାପରେ ସେଠି ଯାଇକି ପ୍ଲେସ୍ ମାନେ ଆଜି ତ ସବୁ ଜାଗାରେ ବି ଲୋକ ଭର୍ତ୍ତି। ତ ପାର୍କ ବି ଯାଇଥାନ୍ତୁ, ଏତେ ଡେରି ହେଲାଣି, ପାର୍କ ବି ଯିବୁନି। ଯଦି ହେବ ପାର୍କ ଯିବୁ, ନହେଲେ ନାହିଁ ଏଇଠି କେଉଁଠି road side Romeo road ସାଇଡ଼୍ରେ କେଉଁଠି ଗୋଟେ ସେଲିବ୍ରେସନ୍ କରିଦେବୁ, ତାପରେ ଯିବୁ। ସେଠି ପୁଣି ପାର୍ଟି ଅଛି, ମାନେ ସରି ଭୋଜି ଅଛି। ତ ସେମାନେ ଆସନ୍ତୁ, ମୁଁ ଦେଖାଉଛି। କେକ୍ ଏବେ ଆସିଯାଇଛି, ବହୁତ କଷ୍ଟ କରି କେକ୍ଟା ନେଇ ଆସିଛନ୍ତି। ତ ଦେଖାଉଛି କେକ୍ କେତେ ସୁନ୍ଦର ହେଇଛି। କେକ୍ ଆସିଗଲା। ଏଇଠି ସବୁ ମୋତେ ଚକୋଲେଟ୍ ଆଉ ଏଇଗୁଡ଼ା ସବୁ ଦେଇଛନ୍ତି କଣ୍ଢେଇ, ଏଗୁଡ଼ାକ ସାଙ୍ଗମାନେ। ଆଉ ଏବେ ଆମେ କେକ୍ କାଟିବା। ଆଉ କିଛି ଲୋକ ନାଇଁ, ଏମାନେ ଆଉ କିଛି ଲୋକ ଏ ଭିଡ଼ିଓରେ ଆସିବେ ନାହିଁ, ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ସେଇ ସାଇଡ଼୍ରେ ବଇଛନ୍ତି, ତାଙ୍କୁ ଆମେ କ୍ୟାମେରାରେ ଆଣିବୁ ନାହିଁ। ବାସ୍ ଏମାନେ ଆଇଛନ୍ତି, ଖାଲି କେକ୍ ଖାଇକି ଯିବେ। ହେଲା, ଏବେ ମୁଁ କେକ୍ କାଟୁଛି। କାଟିବି ତ? ହଁ, କାଟିଲି, କାଟୁଛି। କଣ ପଥର ହେଇଯାଇଛି, କଟୁନି କଣ?
ହଁ ବା,
କଟୁନି।
ଆରେ କାଟେ ହବ।
ମୋର ଗୋଟେ କେକ୍ ଆଇଛି, ପଥର ଭଳିଆ କଟୁ ନାହିଁ। ଆମେ ଏଠି ଯାତ୍ରା କରିଦେଇଛୁ, କିନ୍ତୁ ଏ କେକ୍ କଟୁନି। ଯାହା ଯେତିକି କାଟି ଦେଇଛୁ କାଟି ଦେଇଛୁ। ଯୋଉ ଲୋକଟା ଏ କେକ୍ ଆଣିଛି ତାରି ମୁଣ୍ଡ ପଟେଇ ଦବ। ଏ ଦିଟା ବସିକି ଖାଲି ଗପୁଛନ୍ତି, ତାଙ୍କର କିଛି ଇଏ ନାହିଁ। ଆଉ ଅଧା ଲୋକ କ୍ୟାମେରା ଆଗକୁ ଆସୁନାହାନ୍ତି। ଏଇଗୁଡ଼ା ଆଉ ଏଇଗୁଡ଼ାକ ସବୁ ମତେ ମିଳିଛି। ଛାଡ଼, ଆଉ ଗୋଟେ କାଟି ସାରେ ତାପରେ ଦେଖାଉଛି। କେକ୍ ଖାଇ ମୋ ମୁହଁ ଖରାପ କରିଦେଲେଣି, ଆମ କେକ୍ କଟୁନି। କେକ୍ ଆମର କେକ୍ କଟୁନି।
ଦେଖା।
କେକ୍ କଟୁନି, କେକ୍ଟା କଟୁନାହିଁ। କେକ୍
ତୁଇ ଖା, ତୁଇ ରାଗି ତୁଣି ଖା।
ନେ, ଏଇଟା ଖାଉନାହାନ୍ତି କେକ୍। ଖଡ଼ିଆଣୀ ଦି ଜଣ କରିଛନ୍ତି। ଏଇ କେକ୍, ଆମର କେକ୍ କଟୁନି, ଆମେ ଏତିକି ଖାଇକି ନଷ୍ଟ କରିଦେଇଛୁ, ଆଉ ଏତିକି ଅଛି। ମୁହଁଟାକୁ ଖରାପ କରିଦେଲେ। ଏବେ ଆସିକି ଆମେ ଏଇ ଗୁପଚୁପ ଖାଇବୁ। ଏବେ ଆମେ ଗୁପଚୁପ ଖାଇସାରିଲା ପରେ ପୁଣି ଯିବୁ ଭୋଜି ଖାଇବା ପାଇଁ। ତ ଗୁପଚୁପ ଖାଇଦଉ, କିଛି ନାହିଁ, ଆମେ ଆଣି ଖାଇବୁ। ଆଉ ମୋ ମୁହଁଟାକୁ ତ ଯାହା ଖରାପ କଲେ କଲେ।
ମୋ ମେହେନ୍ଦି କେହି ଦେଖିନାହାନ୍ତି।
ମୋ ମୁହଁଟାକୁ ତ ଯାହା ଖରାପ କଲା କଲେ, ମୋର ବ୍ୟୁଟି ସବୁ ଯୋଉ ମେକଅପ୍ ସବୁ କରି ପଳେଇଲା। ଏବେ ଗୁପଚୁପ ଖାଇଦେଇ ଘରକୁ ଯିବୁ। ଏବେ ଗୁପଚୁପ ଖାଇସାରିଲୁ, ଏବେ ଯିବୁ ଆମେ ଫିଷ୍ଟ ପାଖକୁ। ସେଠି ଫିଷ୍ଟ ହେଉଛି, ଖିଆପିଆ କରିବୁ, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବହୁତ ଡେରି ହେଇଗଲାଣି। ଏବେ ଆସିକି ପହଞ୍ଚି ଯାଇଛି ଆମ ଗ୍ରୁପ୍ରେ, ମାନେ ଯେଉଁଠି ଆମର ମିଟିଂ ହୁଏ, ଆମ ଟ୍ରେନିଂ ହୁଏ, ସେଠି ଆସି ପହଞ୍ଚିଗଲି। ସାଙ୍ଗେ ସାଙ୍ଗେ ଘରକୁ ଗଲି। ଘରକୁ ଯାଇ ଟିକେ ନାକୁ ଖାଲି ବିନ୍ଦି ଲଗେଇ ଦେଇ ପଳେଇ ଆସିଲି। ଆସିକି ଏଠି ଏବେ ଟ୍ରେନିଂ ଚାଲିଛି, ଟିକେ ଫାଷ୍ଟ ଏଡ଼୍ ବିଷୟରେ ଶିଖିବୁ, ତାପରେ ଖାଇବା ପିଇବା ହେବ, ଆପଣମାନଙ୍କୁ ଦେଖେଇବି। ସେଲିବ୍ରେସନ୍ ସରିଲା ପରେ ପୁଣି ଘରକୁ ଯିବି। ତ ଘରେ ସବୁ ଦେଖିବା କ'ଣ ସବୁ ଆଜି ସେଲିବ୍ରେସନ୍ ପାଇଁ କ'ଣ
ଆଜି ଆମର ନୂଆ ଅତିଥି ଆଇଛନ୍ତି ଆମ ଗ୍ରୁପ। ଏ ଏଠିକି।
ଆସ, ଟିକେ ଆସ। ଆମ ଟ୍ରେନିଂରେ ଜଣେ ଆସିଛନ୍ତି ନୂଆ ମେମ୍ବର, କୁନି ମେମ୍ବରଟେ। ତ ଘରକୁ ଯିବୁ। ଘରକୁ ଗଲା ପରେ ଘରେ ବି ସବୁ ସେଲିବ୍ରେସନ୍ ହେବ। ଘରକୁ ସବୁ ଆସିବେ ପିଲାମାନେ, ରୋଷେଇବାସ ହେବ। ତ ଏଠି ଦେଖେଇଦେବା କ'ଣ କ'ଣ ସବୁ ହେଉଛି, ତାପରେ ସେଠି ଯାଇକି ବି ଦେଖିବା ଘରେ ସବୁ କ'ଣ ହେଉଛି। ଏବେ ଯିବୁ, ଖାଇବୁ, ତାପରେ ପୁଣି ଟିକେ ଟ୍ରେନିଂ ହେବ, ତାପରେ ଘରକୁ ଯିବୁ।
ଦେଲୁନି।
ଆମର ଏବେ ଆ ଭିତରେ ରୋଷେଇ ହେଇଛି, ବଢ଼ା ହେଉଛି ଆମର। ଏଇଟା କ'ଣଟା? ଚିକେନ୍। ଚିକେନ୍ ବଢ଼ା ହେଉଛି। ଏଠି କୋବି। ଲକି ଦେ ଆଉ ରୂପା ବାଢ଼ୁଛନ୍ତି। ବଢ଼ା ହେଉଛି। ଚାଲ। ଏ ଭାଇ ଆମର ପାଣି ବାଣ୍ଟୁଛନ୍ତି ନା ପାଣି ପିଉ ଯାଉଛନ୍ତି? ପାଣି ପିଇ ଯାଉଛନ୍ତି। ଏ ବସିଗଲେଣି ଖାଇବା ପାଇଁ। ଏଇ ମାଙ୍କଡ଼ଟା ବସି ଖାଉଛି। କାହିଁ ଗୋଟେ ଗପୁଛ? ଏଇ ମାଙ୍କଡ଼ ବେଶୀ ଗପୁଛି। ମାଙ୍କଡ଼, ମାଙ୍କଡ଼ ଏବେ ଖାଇବେ। ଏଇଠି ତାପରେ ଶିଖା ହବ। ଏ ବସିଗଲେଣି, ଦିଆ ଆସିଲାଣି ଖାଇବା ପାଇଁ। ସାର୍ ବସିଛନ୍ତି। ମୋର ଏତିକି ଆସୁଛି, ଆଉ ଆସିନି। ଚିକେନ୍।
ଭାତ କରୁଛି, ଭାତ କାଢେ ଗିଲାସ।
ଆମେ ଏବେ ଖାଇସାରିଲୁଣି। ଏବେ ପୁଣି ଥରେ ଫାଷ୍ଟ ଟିକେ ଟିକେ ଶିଖା ହେବ, ତାପରେ ଘରକୁ ଯିବୁ। ତ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଘରେ କ'ଣ ହେଲା, ରାତିରେ କେମିତି ପାର୍ଟି ହେଲା, ସେଇଟା ଆପଣ ପାର୍ଟ 2ରେ ପାଇବେ। ତ ରହୁଛୁ, ନମସ୍କାର।
ବାଏ।